ଓମ୍ ଶାନ୍ତି। 24/3/25। बाबा का महावाक्य, मीठे बच्चे, ଏହି ଜ୍ଞାନ ତୁମକୁ ଶୀତଳ କରିଦେଉଛି। ଏହି ଜ୍ଞାନ ଦ୍ୱାରା କାମକ୍ରୋଧର ଅଗ୍ନି ସମାପ୍ତ ହୋଇଯାଉଛି। ଭକ୍ତି ଦ୍ୱାରା ଏହି ଅଗ୍ନି ନିର୍ବାପିତ ହୋଇପାରିବ ନାହିଁ। ବାବା କହୁଛନ୍ତି, ଜ୍ଞାନ ଦ୍ୱାରା ହିଁ ଆମର ସବୁ ଯେଉଁ କ୍ରୋଧ ଯେତେ ପ୍ରକାର ଆମ ଭିତରେ ଯାହା ବି ଅଛି, ସେସବୁ ଯୋଗ ରୂପକ ଅଗ୍ନିରେ ହିଁ ଭସ୍ମ ହୋଇପାରିବ। ପ୍ରଶ୍ନ, ଯୋଗ କରିବାରେ ମୁଖ୍ୟ ମେହନତ କ'ଣ ରହିଛି? ବାବା କହୁଛନ୍ତି, ଯୋଗ କରିବାରେ କ'ଣ ମୁଖ୍ୟ ମେହନତ ରହିଛି? ଉତ୍ତର, ବାବାଙ୍କ ସ୍ମୃତିରେ ବସିବା ସମୟରେ ଦେହ ମଧ୍ୟ ନ ମନେ ପଡ଼ୁ। ବସିଲା ବେଳେ କ'ଣ ଭାବିବା? ମୁଁ ଏକ
ଦେହଧାରୀ ନ ମନେ ପଡ଼ିବ।
ଦେହଧାରୀ ମନେ ନ ପଡ଼ିବ ଦରକାର। ଆତ୍ମ ଅଭିମାନୀ ହୋଇ ବାବାଙ୍କୁ ମନେ ପକାଇବାକୁ ହେବ। ଏହା ହିଁ ହେଉଛି ମେହନତର କାମ। ଏଥିରେ ହିଁ ବିଘ୍ନ ପଡ଼ିଥାଏ। କାହିଁକି ନା ଅଧାକଳ୍ପ ହେଲା ଦେହ ଅଭିମାନରେ ଅଛ, ସେଥିପାଇଁ ଆତ୍ମ ଅଭିମାନୀ ଦେହି ଅଭିମାନୀ ହେବାକୁ ଟିକେ ମେହନତ କରିବାକୁ ପଡ଼ିବ। ତେଣୁ ଭକ୍ତିର ଅର୍ଥ ହେଲା ଦେହର ସ୍ମୃତି। ଭକ୍ତି ମାର୍ଗରେ ସବୁ ପୂଜା ପାଠ ଭକ୍ତି କେତେ କ'ଣ କରୁଛନ୍ତି, ବାବା କହିଲେ ଏ ଦେହର। ତେଣୁ ସେଥିପାଇଁ ଆମକୁ ଆତ୍ମଜ୍ଞାନ, ଆତ୍ମ ଅଭିମାନୀ କରାଇବା ପାଇଁ ବାବା ଆସିଛନ୍ତି। ଓମ୍ ଶାନ୍ତି। ତୁମେ ପିଲାମାନେ ଜାଣିଛ, ଯୋଗ କରିବା ପାଇଁ ଏକାନ୍ତର ବହୁତ ଆବଶ୍ୟକ ରହିଛି। ଯେଉଁଠି ହେଲେ ବସିକି ଏକାନ୍ତରେ ନୀରବତାର ସହିତ ବାବାଙ୍କୁ ଆମେ ମନେ ପକାଇବା। ତୁମେ ଏକାନ୍ତ ବା ଶାନ୍ତ ଅବସ୍ଥାରେ ବାବାଙ୍କର ସ୍ମୃତିରେ ରହିପାରିବ, ସେତେ ସଂଗଠନରେ ମଧ୍ୟ ରହିପାରିବ ନାହିଁ। ସ୍କୁଲରେ ପଢ଼ୁଥିବା ପିଲାମାନେ ମଧ୍ୟ ଏକାନ୍ତରେ ଯାଇ ପାଠ ପଢ଼ିଥାନ୍ତି, କାହିଁକିନା ଏକାନ୍ତରେ ବସିଲେ ମନଟା ସ୍ଥିର ରହିବ, ପାଠ ବି ମନେ ରହିବ। ସେଥିପାଇଁ ଆମକୁ ମଧ୍ୟ ଏକାନ୍ତ ସୁନସାନ ଶାନ୍ତି ଜାଗା ମଧ୍ୟ ଆବଶ୍ୟକ। ଏଥିରେ ମଧ୍ୟ ଏକାନ୍ତ ଆବଶ୍ୟକ। ଯଦି କେଉଁ ଆଡ଼କୁ ବୁଲିବାକୁ ବି ଯାଉଛ, ତେବେ ସେଥିରେ ମଧ୍ୟ ଯୋଗର ଯାତ୍ରା ହେଉଛି ମୁଖ୍ୟ। ପାଠପଢ଼ା ତ ବିଲକୁଲ ସହଜ, କାରଣ ଅଧାକଳ୍ପ ହେବ ମାୟାର ରାଜ୍ୟରେ ଆସି ତୁମେ ଦେହ ଅଭିମାନ ହେଇଯାଇଛ। ତେଣୁ ଦେହ ଅଭିମାନ ତୁମର ପ୍ରଥମ ଶତ୍ରୁ। ବାବାଙ୍କୁ ମନେ ପକେଇବା ପରିବର୍ତ୍ତେ ଦେହଧାରୀକୁ କ'ଣ କରୁଛି? ମନେ ପକେଇ ଦେଉଛି। ଏହାକୁ ଦେହ ଅହଙ୍କାର କୁହାଯାଉଛି। ଏଠାରେ ତୁମମାନଙ୍କୁ କୁହାଯାଉଛି ଯେ ଆତ୍ମ ଅଭିମାନୀ ହୁଅ। ଏଥିରେ ହିଁ ମେହନତ କରିବାକୁ ପଡ଼ୁଛି। ଏବେ ଭକ୍ତି ତ ଶେଷ ହେବାକୁ ଯାଉଛି। ଭକ୍ତି ହୋଇଥାଏ ଶରୀର ସହିତ, ଯାହାକୁ ଭୂତ ପୂଜା ବୋଲି ବାବା କହୁଛନ୍ତି। ତୀର୍ଥ ଆଦିକୁ ମଧ୍ୟ ଶରୀର ସହ ଯିବାକୁ ପଡ଼ିଥାଏ, ଦର୍ଶନ ଇତ୍ୟାଦି କରିଥାନ୍ତି। ତେଣୁ ଶରୀର ସହ ଯିବାକୁ ପଡ଼ିଥାଏ। ଏଠାରେ ତୁମକୁ ଏଇ ଚିନ୍ତନ କରିବାକୁ ହେବ ଯେ ମୁଁ ଆତ୍ମା, ମୋତେ ପରମପିତା ପରମାତ୍ମା ଶିବ ବାବାଙ୍କୁ ମନେ ପକାଇବାକୁ ପଡ଼ିବ। ମୁଁ ଆତ୍ମା, ବାବା ବି ଗୋଟିଏ ଆତ୍ମା। ତେଣୁ ଆତ୍ମା ହେଇ ନିଜେ ଆମେ ଯଦି ପରମାତ୍ମାକୁ ମନେ ପକାଇବା, ତାହେଲେ ପରମାତ୍ମାଙ୍କର ଶକ୍ତି ମଧ୍ୟ ଆମେ ଅନୁଭବ କରିପାରିବା। ବାସ୍, ଯେତେ ବାବାଙ୍କୁ ମନେ ପକେଇବ ସେତିକି ତୁମର ପାପ କଟିବ। କାହିଁକିନା ବାବା କହୁଛନ୍ତି, ତୁମର ଜନ୍ମ ଜନ୍ମର ବିକର୍ମର ବୋଝ, ପାପର ବୋଝ ତୁମ ମୁଣ୍ଡରେ ଭରପୁର ହୋଇକି ଅଛି, ପାପର ଭଡ଼ା ଭରପୁର ହୋଇକି ଅଛି। ସେଥିପାଇଁ କେବଳ ଗୋଟିଏ ମାତ୍ର ଉପାୟ ଯେ କି ଭଗବାନଙ୍କୁ ମନେ ପକାଇବା ଦ୍ୱାରା ସେ ଜନ୍ମ ଜନ୍ମର ବିକର୍ମର ବୋଝ ଖଲାସ ହୋଇଥାଏ, କଟିଥାଏ। ଭକ୍ତି ମାର୍ଗରେ ତ କେବେ ହେଲେ ପାପ କଟି ନଥାଏ। କେହି କେହି ବୃଦ୍ଧମାନଙ୍କ ମନରେ ଏଇ ଭ୍ରାନ୍ତ ଧାରଣା ରହିଥାଏ ଯେ ଆମେ ଭକ୍ତି ନ କଲେ କ୍ଷତି ହେବ, ନାସ୍ତିକ ହୋଇଯିବୁ। ଭକ୍ତିର ଯେପରି ନିଆଁ ଲାଗି ରହିଛି ଏବଂ ଜ୍ଞାନ ହେଲା ଶୀତଳତା, ଏଥିରେ କାମ କ୍ରୋଧର ନିଆଁ ସମାପ୍ତ ହୋଇଯାଇଥାଏ। ଭକ୍ତି ମାର୍ଗରେ ମନୁଷ୍ୟ କେତେ ଭାବନା ରଖିଥାନ୍ତି, ମେହନତ କରିଥାନ୍ତି। ଧରିନିଅ ବଦ୍ରିନାଥକୁ ଗଲେ ମୂର୍ତ୍ତିର ସାକ୍ଷାତକାର ହେଲା, ପୁଣି କ'ଣ ହେବ? ଖାଲି କ'ଣ ସାକ୍ଷାତକାର ହେଇଯିବା ବଡ଼ କଥା କି? ସାକ୍ଷାତକାର ହେଇଗଲେ କିଛି ହେବ ନାହିଁ। ବାବା କହିଲେ ତୁରନ୍ତ ଭାବନା ଆସିଯାଉଛି ତାଙ୍କର କ'ଣ, ପୁଣି ବଦ୍ରିନାଥଙ୍କ ବିନା ଆଉ କାହାର ସ୍ମୃତି ବୁଦ୍ଧିରେ ଆସିନଥାଏ। ଯିଏ ଯାହାକୁ ଭକ୍ତି କରୁଥାଏ, ପୂଜା ପାଠ କରୁଥାଏ, ତାହାର ଯଦି ତାକୁ ସାକ୍ଷାତକାର ହେଇଯାଏ, ସିଏ ଅନ୍ୟ କୁଆଡ଼େ କେବେ ମନ ତାର ଭଟକି ନଥାଏ। ଆଗରୁ ତ ପାଦରେ ଚାଲି ଚାଲି ଯାଉଥିଲେ। ବାବା କହୁଛନ୍ତି, ଭକ୍ତି ମାର୍ଗରେ ମୁଁ ଅଳ୍ପ କାଳ ପାଇଁ ମନସ୍କାମନା ପୂରଣ କରୁଛି, ସାକ୍ଷାତକାର କରାଇ ଦେଉଛି, ବାକି ମୁଁ ଏ ସବୁଥିରେ ମିଳ ନାହିଁ। ବାବା କହିଲେ, ଏତେ ଭକ୍ତି ପୂଜା ପାଠ ଯାହା ବି କରୁଛ, ଏଥିରେ କିଛି ପ୍ରାପ୍ତି ହେବନି, କିଛି ମିଳିବନି। ଯଦି ବା ମିଳିବ, କିଛିଟା ମିଳିବ। ତେଣୁ ମୋ ବିନା ବର୍ଷା ଅର୍ଥାତ୍ ଈଶ୍ୱରୀୟ ସମ୍ପତ୍ତି ତମକୁ କିଏ ଦେବ? ବାବାଙ୍କ ବିନା ଆମକୁ ସମ୍ପତ୍ତି କିଏ ହେଲେ ଦେଇପାରିବେନି କି ଆମକୁ ମିଳିପାରିବ ନାହିଁ। ସମ୍ପତ୍ତି ତ ତୁମକୁ ମୋ ଠାରୁ ହିଁ ମିଳିଥାଏ। ଏମାନେ ତ ସମସ୍ତେ ଦେହଧାରୀ ଅଟନ୍ତି। ସମ୍ପତ୍ତି ତ ଏକମାତ୍ର ରଚୟିତା ବାବାଙ୍କ ଠାରୁ ମିଳିଥାଏ। ବାକି ଯେଉଁମାନେ ବି ଜଡ଼ ଅବସ୍ଥା ଚୈତନ୍ୟ ରୂପରେ ଅଛନ୍ତି, ସମସ୍ତେ ରଚନା ଅଟନ୍ତି। ରଚନା ଠାରୁ କେବେ ବର୍ଷା ମିଳିପାରିବ ନାହିଁ। ପତିତ ପାବନ ଏକମାତ୍ର ବାବା ହିଁ ଅଟନ୍ତି। କୁମାରୀମାନଙ୍କୁ ତ ସଙ୍ଗଦୋଷରୁ ବହୁତ ଦୂରେଇ ରହିବା ଉଚିତ। ବାବା କହୁଛନ୍ତି, ଏ ପତିତ ପଣିଆରୁ ତୁମେ ଆଦି ମଧ୍ୟ ଅନ୍ତ ଦୁଃଖ ପାଉଛ। ବର୍ତ୍ତମାନ ସମସ୍ତେ ହେଉଛନ୍ତି ପତିତ। ତୁମକୁ ଏବେ ପବିତ୍ର ହେବାକୁ ପଡ଼ିବ। ନିରାକାର ବାବା ହିଁ ଆସି ତୁମକୁ ପାଠ ପଢ଼ାଉଛନ୍ତି, ଯେଉଁଟାକି ଆତ୍ମଜ୍ଞାନ ଦେଉଛନ୍ତି। ଏଇ ପାଠ କୌଣସି ମନୁଷ୍ୟ ବା ଦେହଧାରୀ ଆମକୁ ପଢ଼ାଇ ପାରିବ ନାହିଁ, କେବଳ ବାବାଙ୍କ ଛଡ଼ା। ଏମିତି କେବେ ହେଲେ ଭାବ ନାହିଁ ଯେ ବ୍ରହ୍ମା ବାବା ପାଠ ପଢ଼ାଉଛନ୍ତି। ସମସ୍ତଙ୍କର ବୁଦ୍ଧି ଶିବବାବାଙ୍କ ପାଖରେ ରହିବା ଉଚିତ। ଶିବବାବା ଏହାଙ୍କ ଦ୍ୱାରା ଆମକୁ ପାଠ ପଢ଼ାଉଛନ୍ତି। ତୁମକୁ ମଧ୍ୟ ଶିବବାବା ହିଁ ପାଠ ପଢ଼ାଉଛନ୍ତି। ତେବେ ତୁମେମାନେ ତାଙ୍କର କି ଆତିଥ୍ୟ କରିବ? ତୁମେ ଶିବବାବାଙ୍କ ପାଇଁ ଅଙ୍ଗୁରୁ ଆମ୍ବ ନେଇ ଆସୁଛ। ଶିବବାବା କହୁଛନ୍ତି, ମୁଁ ତ ଅବ୍ୟକ୍ତ, ମୁଁ ଖାଉନି। ମନ୍ଦିରକୁ ମନେକର ନେଇକି ଯାଉଛନ୍ତି ନଡ଼ିଆ, କଦଳୀ, ଆମ୍ବ, ପଣସ, ଭଗବାନ କ'ଣ ଖାଉଛନ୍ତି? ଏଇଠି ବାବା କହୁଛନ୍ତି, ମୋ ପାଖକୁ ତମେ ସବୁ ଧରି ଆସୁଛ, ମୁଁ କ'ଣ ଖାଉଛି? ମୁଁ ତ ଅବ୍ୟକ୍ତା, ମୁଁ ଖାଏ ନାହିଁ, ମୋର ତ ଶରୀର ନାହିଁ, ମୁଁ ଖାଇବି କେମିତି? ତେଣୁ ଏସବୁ ତୁମମାନଙ୍କ ପାଇଁ, ତୁମେ ହିଁ ଖାଉଛ। ଭକ୍ତମାନେ ଭୋଗ ଲଗେଇ ବାଣ୍ଟି କରି ଖାଇଥାନ୍ତି, ମୁଁ ଖାଉନାହିଁ। ବାବା କହୁଛନ୍ତି, ମୁଁ ତ ଆସିଛି ତୁମ ସନ୍ତାନମାନଙ୍କୁ ପାଠ ପଢ଼ାଇ ପବିତ୍ର କରାଇବା ପାଇଁ। ପବିତ୍ର ହେଲେ ତୁମେ ଏତେ ଉଚ୍ଚ ପଦ ପାଇବ। ଏହା ହିଁ ମୋର ଧନ୍ଦା। ବାବାଙ୍କୁ ଡାକୁଛେ, ହେ ପତିତ ପାବନ। ମନୁଷ୍ୟ ଯେତେବେଳେ ଦୁଃଖରେ ପଡ଼ୁଛି, ବିପଦରେ ପଡ଼ୁଛି, ହେ ପତିତ ପାବନ ଆସ ବୋଲି ଡାକୁଛି। ସେ ପତିତ ପାବନ ଲୋକ ଡାକୁଛନ୍ତି, ତାର ଅର୍ଥ କିନ୍ତୁ ବୁଝିପାରୁନାହାନ୍ତି। ସେଇ ପତିତ ଆତ୍ମାମାନଙ୍କୁ ଭଗବାନ ଯିଏକି ପରମାତ୍ମା ଆଜି ଉଦ୍ଧାର କରିବା ପାଇଁ ଆସିଛନ୍ତି, ପବିତ୍ର ବନେଇବା ପାଇଁ ଆସିଛନ୍ତି। କାହିଁକି ନା ଏ ଧନ୍ଦା ହେଉଛି କେବଳ ଭଗବାନଙ୍କର। ଭଗବାନଙ୍କ ଛଡ଼ା ଏ ଧନ୍ଦା କିଏ ହେଲେ ବି କରିପାରିବେ ନାହିଁ। କହୁଛନ୍ତି ମଧ୍ୟ ଶିବ ଭଗବାନ ଉବାଚ, ବ୍ରହ୍ମା ଭଗବାନ ଉବାଚ ତ କହୁନାହାନ୍ତି, ବ୍ରହ୍ମା ଉବାଚ ମଧ୍ୟ କହୁନାହାନ୍ତି। ଯଦିଓ ଇଏ ମଧ୍ୟ ମୁରଲୀ ଶୁଣାଉଛନ୍ତି, କିନ୍ତୁ ସବୁବେଳେ ଭାବ ଯେ ଆମକୁ ଶିବ ବାବା ମୁରଲୀ ଶୁଣାଉଛନ୍ତି। କୌଣସି ପିଲାକୁ ଯଦି ତୀର ଲଗାଇବାକୁ ଥିବ, ତେବେ ନିଜେ ପ୍ରବେଶ କରିଯିବେ, କିଏ ସେ ଅନୁଭବ କରିବା ପାଇଁ ହେବ। ଜ୍ଞାନର ତୀର ବଡ଼ ତୀକ୍ଷ୍ଣ ବୋଲି ଗାୟନ ରହିଛି ନା। ବିଜ୍ଞାନରେ ମଧ୍ୟ କେତେ ଶକ୍ତି ରହିଛି। ବମ୍ ଆଦି ଦ୍ୱାରା କେତେ ଧମାକା ହେଉଛି, ବମ୍ ବିସ୍ଫୋରଣ ହେଉଛି, କେତେ ଲୋକ, ହଜାର ହଜାର କୋଟି କୋଟି ଲକ୍ଷ ଲକ୍ଷ ଲୋକ ମରୁଛନ୍ତି ବିସ୍ଫୋରଣ ଦ୍ୱାରା। ତାର କେତେ ଶକ୍ତି ବି ଅଛି। ତୁମେ କେତେ ସାଇଲେନ୍ସରେ ରହୁଛ। ଆମେ ବହୁତ ନୀରବତାରେ ଆମେ ରହୁଛେ ନା। ବିଜ୍ଞାନ ଉପରେ ଶାନ୍ତି ହିଁ ବିଜୟ ପ୍ରାପ୍ତ କରୁଛି। ତୁମେ ସୃଷ୍ଟିକୁ ପବିତ୍ର କରାଉଛ, ପ୍ରଥମେ ନିଜକୁ ଆମକୁ ପବିତ୍ର ହେବାକୁ ପଡ଼ିବ। ତାହେଲେ ସାରା ବିଶ୍ୱରେ ଯେତେ ଆତ୍ମା ଅଛନ୍ତି, ଆମେ ସମସ୍ତେ ସେଇ ଆତ୍ମାମାନଙ୍କୁ ହିଁ ପବିତ୍ର କରିପାରିବା। ଡ୍ରାମା ଅନୁସାରେ ପବିତ୍ର ହେବାକୁ ହିଁ ପଡ଼ିବ। ସେଥିପାଇଁ ବିନାଶ ମଧ୍ୟ ନିର୍ଦ୍ଧାରିତ ହୋଇକି ରହିଛି। ଡ୍ରାମାକୁ ବୁଝି ବହୁତ ଆମେ ହର୍ଷିତ ରହିବା ଉଚିତ। ଏବେ ଆମକୁ ଶାନ୍ତିଧାମକୁ ଯିବାକୁ ହେବ। ବାବା କହୁଛନ୍ତି, ସେଇଟା ହେଉଛି ଆମର ଘର। ପ୍ରକୃତ ଘର ହେଲା ଆମର ଶାନ୍ତିଧାମ, ନିର୍ବାଣ ଧାମ ବା ପରମ ଧାମ। କିନ୍ତୁ ଏଇଠିକି ଆମେ ଆସିଛେ ଅଭିନୟ କରିବା ପାଇଁ। ଏଇଟା ହେଉଛି ଗୋଟେ ରଙ୍ଗମଞ୍ଚ। ଏଇ ରଙ୍ଗମଞ୍ଚରେ ଆମେ ସମସ୍ତେ ହେଉଛେ ଗୋଟେ ଗୋଟେ ଅଭିନେତା ଏବଂ ଅଭିନେତ୍ରୀ। ଇଏ ଦୁଇ ଦିନର କୁଣିଆ ହେଇକି ଆମେ ଆସିଛେ। ପ୍ରକୃତ ଘର ଏଇଟା ଆମର ନୁହେଁ। ତେଣୁ ଘରକୁ ତ ଖୁସିରେ ଯିବା ଉଚିତ ନା। ଏଥିରେ ଦେହି ଅଭିମାନୀ ହେବା ପାଇଁ ବହୁତ ଆମକୁ ମେହନତ କରିବାକୁ ପଡ଼ିବ। ଏଇ ୟାଦର ଯାତ୍ରା ଉପରେ ହିଁ ବାବା ବହୁତ ଜୋର ଦେଉଛନ୍ତି। ଏଥିରେ ହିଁ ପରିଶ୍ରମ କରିବାକୁ ପଡ଼ୁଛି। ବାବା ପଚାରୁଛନ୍ତି, ଚଲାବୁଲା କରି ୟାଦ କରିବା ସହଜ ଅଟେ? ଗୋଟିଏ ଜାଗାରେ ବସି ୟାଦ କରିବା ସହଜ ଅଟେ? ଗୋଟେ ଜାଗାରେ ଏକାନ୍ତରେ ଖାଲି ବସିବା ବୋଲେ ବାବାଙ୍କୁ ମନେ ପକେଇବାକୁ ସହଜ ହବ କି? କଷ୍ଟ ହବ ନା? ତେଣୁ ବାବା କହିଲେ, ଚାଲିବା, ବୁଲିବା, ବସିବା, ଉଠିବା, ପ୍ରତି ମୁହୂର୍ତ୍ତରେ ମୋତେ ଡାକ। ସେ ତ ଗୋଟେ ଜାଗାରେ ବସିକି ଯୋଗ କଲେ ସେ ତ ହଠ ଯୋଗ ହେଇଗଲା। ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ପ୍ରତି ମୁହୂର୍ତ୍ତରେ ଚାଲି ବୁଲିକିରି ଆମେ ବାବାଙ୍କୁ ୟାଦ କରିବା। କହୁଛନ୍ତି, ଦଣ୍ଡେ ନିମିଷେ କ୍ଷଣେ ମାତ୍ର ମୋ ନାମ ଧରୁଥିବ ନିତ୍ୟ। ତେଣୁ ଦଣ୍ଡେ ହଉ, ନିମିଷେ ହଉ, କ୍ଷଣେ ହଉ, ପ୍ରତ୍ୟେକ ସମୟରେ ଆମେ ବାବାଙ୍କୁ ମନେ ପକେଇ ପାରିବା। କାରଣ ଏଇ ଅଭ୍ୟାସ ଏବେଠାରୁ ଏ ଅନ୍ତିମ ସମୟରେ ଆମକୁ ପକ୍କା କରିବା ଦରକାର, ଯାହାଫଳରେ ଅନ୍ତିମ ସମୟରେ ସେଇଟା ଆମର ହିଁ କାମରେ ଆସିବ। ଏବେଠାରୁ ହିଁ ଅଭ୍ୟାସ କଲେ ସେ। ତେଣୁ ଅର୍ଥ ବାବା କହୁଛନ୍ତି, ଗୋଟିଏ ଜାଗାରେ ବସି ୟାଦ କରିବା ସହଜ। ଭକ୍ତି ମାର୍ଗରେ ମଧ୍ୟ କେତେ ମାଳା ଗଡ଼ାଇଥାନ୍ତି, ରାମ ରାମ ଜପ କରିଥାନ୍ତି, ଫାଇଦା ତ କିଛି ହେଲେ ନାହିଁ। ବାବା ତ ତୁମ ପିଲାମାନଙ୍କୁ ବିଲକୁଲ ସହଜ ଚୁକ୍ତି ବତାଉଛନ୍ତି। ଭୋଜନ ତିଆରି କର, କିଛି ବି କର, ଯାହା କଲେ ମଧ୍ୟ ବାବାଙ୍କୁ ୟାଦ କର। ଭକ୍ତି ମାର୍ଗରେ ଶ୍ରୀନାଥ ଦ୍ୱାରରେ ଭୋଗ ତିଆରି କଲାବେଳେ ମୁହଁରେ ପଟି ବାନ୍ଧି ଦେଇଥାନ୍ତି, କାହିଁକିନା ସେ ଭୋଜନରେ ଯେମିତି ନିଶ୍ୱାସ ନ ଯିବ, ନ ବାଜିବା ପାଇଁ, ଶବ୍ଦ ଟିକିଏ ହେଲେ ବି ନ ହଉ। ତାହା ହେଉଛି ଭକ୍ତି ମାର୍ଗ। ତୁମକୁ ତ ବାବାଙ୍କୁ ୟାଦ କରିବାକୁ ହେବ। ସେମାନେ ଏତେ ଭୋଗ ଲଗାଉଛନ୍ତି, ତେବେ ତାଙ୍କୁ କ'ଣ ଶ୍ରୀନାଥ ଖାଉଛନ୍ତି କି? ଆମେ ସବୁ ଭକ୍ତମାନେ ଖାଉଛେ, ଶ୍ରୀନାଥ କେବେ ଖାଉନାହାନ୍ତି। ପଣ୍ଡାମାନଙ୍କର ଯେଉଁ କୁଟୁମ୍ବ ଅଛନ୍ତି, ସେମାନେ ଖାଉଛନ୍ତି। ତୁମେ ଏଠାରେ ଜାଣୁଛ ଯେ ଆମକୁ ଶିବବାବା ପାଠ ପଢ଼ଉଛନ୍ତି। ଭକ୍ତିରେ କ'ଣ ଏକଥା କେହି ଭାବନ୍ତି କି ଆମକୁ ଶିବବାବା ବା ଭଗବାନ ପାଠ ପଢ଼ଉଛନ୍ତି ବୋଲି? କିନ୍ତୁ ଏଇଠି ଆମେ ଭାବୁଛେ, କାହିଁକିନା ଆମେ ଜାଣିଛେ, ଏ ଜ୍ଞାନ ଜାଣିଛେ, ବାବାଙ୍କୁ ଜାଣିଛେ। ଯଦିଓ ଶିବ ପୁରାଣ ତିଆରି କରିଛନ୍ତି, କିନ୍ତୁ ସେଥିରେ ଶିବ ପାର୍ବତୀ, ଶିବ ଶଙ୍କର ସମସ୍ତଙ୍କୁ ମିଶାଇ ଦେଇଛନ୍ତି। ଶିବ କିଏ, ଶଙ୍କର କିଏ, ପାର୍ବତୀ କିଏ, ଏହାର ତତ୍ତ୍ୱ ସେମାନେ ଜାଣିନାହାନ୍ତି, ଏହାର ଅର୍ଥ ଜାଣିନାହାନ୍ତି। ତେଣୁ ମିଶାଇ ଦେଇଛନ୍ତି। ତାକୁ ପଢ଼ିବା ଦ୍ୱାରା କୌଣସି ଲାଭ ମିଳେ ନାହିଁ। ପ୍ରତ୍ୟେକ ଧର୍ମାବଲମ୍ବୀମାନଙ୍କୁ ନିଜର ଶାସ୍ତ୍ର ପଢ଼ିବା ଉଚିତ। ଭାରତବାସୀଙ୍କର ହେଲା ଏକମାତ୍ର ଗୀତା, ଖ୍ରୀଷ୍ଟିଆନ ମାନଙ୍କର ଗୋଟିଏ ହେଉଛି ବାଇବେଲ ଅଛି। ଦେବୀ ଦେବତା ଧର୍ମର ଶାସ୍ତ୍ର ହେଉଛି ଗୀତା। ତେଣୁ ସେଥିରେ ହିଁ ଜ୍ଞାନ ରହିଛି, ଜ୍ଞାନ ହିଁ ପଢ଼ାଯାଏ। ତୁମକୁ ନଲେଜ ପଢ଼ିବାକୁ ପଡ଼ିବ। ଯେଉଁ ପୁସ୍ତକ ମାନଙ୍କରେ ଲଢ଼େଇ ଆଦିର କଥା ଲେଖା ରହିଛି, ସେଥିରେ ତୁମର କୌଣସି କାମ ନାହିଁ। ଆମେ ହେଉଛୁ ଯୋଗବଳ ବାଲା, ପୁଣି ବାହୁବଳ ବାଲାଙ୍କର କାହାଣୀ କାହିଁକି ଶୁଣିବା? ଆମେ ତ ଯୋଗବଳ ଦ୍ୱାରା ବିଶ୍ୱ ଉପରେ ବିଜୟ ପ୍ରାପ୍ତ କରିବା। ସେମାନେ ତ ଅସ୍ତ୍ରଶସ୍ତ୍ର ଦ୍ୱାରା, ବାହୁବଳ ଦ୍ୱାରା ଯୁଦ୍ଧ କରୁଛନ୍ତି। ବାବା କହିଲେ, ଆମେ ଯୋଗବଳ ଦ୍ୱାରା ଯୁଦ୍ଧ କରି ବିଶ୍ୱରେ ପ୍ରତ୍ୟେକ ଆତ୍ମାଙ୍କର କଲ୍ୟାଣ କରିବା, ସବୁ ଆତ୍ମାମାନଙ୍କୁ ପରିବର୍ତ୍ତନ କରିବା। ଏଇ ଶିକ୍ଷା ବାବା ଆମକୁ ଦେଉଛନ୍ତି। ତେଣୁ ବାସ୍ତବରେ ତୁମର ଲଢ଼େଇ ଆଦି କିଛି ନାହିଁ। ତୁମେ ଯୋଗବଳ ଦ୍ୱାରା ପାଞ୍ଚ ବିକାର ଉପରେ ବିଜୟ ପ୍ରାପ୍ତ ପାଇଛ। ତୁମର ପାଞ୍ଚ ବିକାର ସହିତ ଲଢ଼େଇ ହେଉଛି। ସେମାନେ ତ ମନୁଷ୍ୟ ମନୁଷ୍ୟ ସହିତ ଲଢ଼େଇ କରୁଛନ୍ତି, ତୁମେ ନିଜ ଭିତରେ ଥିବା ବିକାର ସହିତ ଲଢ଼େଇ କରୁଛ। ଏସବୁ କଥା ସନ୍ନ୍ୟାସୀ ଆଦି କେହି ବୁଝାଇ ପାରିବେ ନାହିଁ। ତୁମକୁ କୌଣସି ବ୍ୟାୟାମ ଆଦି ଶିଖାଉନାହାନ୍ତି। ତୁମର ଡ୍ରିଲ୍ ହେଉଛି ଗୋଟିଏ। ତୁମର କ'ଣ ଡ୍ରିଲ୍ ଗୋଟିଏ ନା ବାବା
ନିଜେ ଆତ୍ମା ଭାବି ବାବାଙ୍କୁ ମନେ ପକାଇବା।
ନିଜେ ଆତ୍ମା ଭାବି ବାବାଙ୍କୁ ମନେ ପକେଇବା। ବାବା ବି, ଆମେ ବି ବିନ୍ଦୁ, ବାବା ବି ବିନ୍ଦୁ। ସେଇ ବିନ୍ଦୁକୁ ଆମେ ମନେ ପକେଇବା। ତୁମର ହେଉଛି ଯୋଗ ବଳ। ୟାଦର ଶକ୍ତିରେ ପାଞ୍ଚ ବିକାର ଉପରେ ଆମେ ବିଜୟ ପ୍ରାପ୍ତ କରୁଛେ। ଏଇ ପାଞ୍ଚ ବିକାର ହେଉଛି ଶତ୍ରୁ। ସେଥିରେ ମଧ୍ୟ ନମ୍ବର 1 ହେଉଛି ଦେହ ଅଭିମାନ। ତେଣୁ ଦେହ ଅଭିମାନ ହେଉଛି ମଧ୍ୟ ବଡ଼ ଶତ୍ରୁ। ଦୁନିଆରେ ଲୋକ କହୁଛନ୍ତି ଯେ ଭାଇ ହେଉଛି ଭାଇର ଶତ୍ରୁ, ଭାଇ ହେଉଛି ଭଗାରୀ। ଏଇଟା ଭୁଲ। କିନ୍ତୁ ଭାଇ ଭାଇର ଶତ୍ରୁ ନୁହେଁ କି ଭାଇ ଭାଇର ଭଗାରୀ ନୁହେଁ। ଶତ୍ରୁ ହେଉଛି ଆମ ଭିତରେ ଯେଉଁ ବିକାର ଅଛି, ପାଞ୍ଚ ବିକାର। ସେ ପାଞ୍ଚ ବିକାର ହିଁ ଆମ ଭିତରେ ଶତ୍ରୁତା ସ୍ଥାପନ କରୁଛି। ତେଣୁ ବାବା କହୁଛନ୍ତି, ତୁମେ ତ ଆତ୍ମା ଅଟ ନା, ତୁମେ ଆତ୍ମା ଆସୁଛ, ଗର୍ଭରେ ପ୍ରବେଶ କରୁଛ। ମୁଁ ତ ଏଇ ଶରୀରରେ ବିରାଜମାନ ହୋଇଛି। ମୁଁ କ'ଣ କୌଣସି ଗର୍ଭରେ ଆସିଥାଏ? ବାବା କହୁଛନ୍ତି, ମୁଁ କ'ଣ କୌଣସି ଗର୍ଭରେ ଆସିଥାଏ କି? ସତ୍ୟଯୁଗରେ ତ ତୁମେ ଗର୍ଭ ମହଲରେ ରହିଥାଅ, ପୁଣି ରାବଣ ରାଜ୍ୟରେ ଗର୍ଭ ଜେଲରେ, ବହୁତ କଷ୍ଟ।
ତେଣୁ ବାବା କହିଲେ ସତ୍ୟଯୁଗରେ ଏସବୁ କଷ୍ଟ କିଛି ହେବ ନାହିଁ। ସେଠି ଗର୍ଭ ମହଲ, ପୁଣି ରାବଣ ରାଜ୍ୟରେ ଗର୍ଭ ଜେଲକୁ ଯାଉଛି। ମୁଁ ତ ପ୍ରବେଶ କରିଥାଏ, ଏହାକୁ ଦିବ୍ୟ ଜନ୍ମ କୁହାଯାଏ। ଡ୍ରାମା ଅନୁସାରେ ମୋତେ ଏହାଙ୍କ ମଧ୍ୟରେ ଆସିବାକୁ ପଡ଼ିଥାଏ। ବାବା କହୁଛନ୍ତି ମୋର ତ ଶରୀର ନାହିଁ, ମୁଁ କେବଳ ଶରୀରଟାକୁ ବ୍ରହ୍ମା ବାବାଙ୍କର ଲୋନ୍ ନେଇଛି। ସେଇ ଶରୀର ଭିତରେ ମୁଁ ପ୍ରବେଶ କରିକି ତୁମକୁ ମୁଁ ଆତ୍ମଜ୍ଞାନ ଦେଉଛି। କିନ୍ତୁ ତମେ ସିନା ଗର୍ଭ ଜେଲରେ ଆସୁଛ, ତମେ ଜନ୍ମ ମରଣ ଚକ୍ରରେ ଆସୁଛ, ମୁଁ ତ ଜନ୍ମ ମରଣ ଚକ୍ରରେ ଆସୁନାହିଁ ନା। ଡ୍ରାମା ଅନୁସାରେ ମୋତେ ଏହାଙ୍କ ମଧ୍ୟରେ ଆସିବାକୁ ପଡ଼ିଥାଏ। ଏହାଙ୍କ ନାଁ ବ୍ରହ୍ମା ରଖିଥାଏ, କାରଣ ମୋର ହୋଇଗଲା ନା। ଯେଉଁମାନେ ପୋଷ୍ୟ ହୋଇଥାନ୍ତି ସେମାନଙ୍କୁ ବହୁତ ଭଲ ଭଲ ନାଁ ବାବା ଦେଉଛନ୍ତି। ତୁମମାନଙ୍କର ମଧ୍ୟ ବହୁତ ଭଲ ଭଲ ନାମ ରଖାଯାଇଥିଲା। ବଡ଼ ଆଶ୍ଚର୍ଯ୍ୟଜନକ ନାମର ତାଲିକା ସନ୍ଦେଶୀଙ୍କ ଦ୍ୱାରା ଆସିଥିଲା। ବାବାଙ୍କୁ କ'ଣ ସବୁ ନାମ ମନେ ଅଛି? ନାମ ସହିତ କୌଣସି କାମ ନାହିଁ। ନାଁଟା ହେଲେ କ'ଣ ନାଁ ଅନୁସାରେ କାମ ହେବାର ଦରକାର ନା। ବାବାଙ୍କର ଯେମିତି ନାମ ଯେମିତି କାମ ସେମିତି, କର୍ତ୍ତବ୍ୟବାଚକ ନାଁ। କାହାର ନାଁ ହେଇଥିବ କ'ଣ କୃଷ୍ଣ, ତାର କାମ କ'ଣ କୃଷ୍ଣ ଭଳିଆ ହେଉଛି? କଂସ ଭଳିଆ କାମ। ନାଁଟା ହେଇଥିବ ରାମ, କାମ ଗୁଡ଼ା କ'ଣ ରାମ ଭଳିଆ ହେଉଛି? ରାବଣ ଭଳିଆ କାମ। ନାଁଟା ହେଇଥିବ ଶାନ୍ତି, ଦେଖିଲା ବେଳକୁ ସବୁ ଯାକ କରୁଥିବ ଅଶାନ୍ତି। ତାହେଲେ ନାମ ଯେମିତି କାମ ସେମିତି ହେଲାନି ନା। କିନ୍ତୁ ଭଗବାନଙ୍କର ଯେତେ ନାଁ କର୍ତ୍ତବ୍ୟବାଚକ ନାଁ, ନାମ ଯେମିତିଆ କାମ ସେମିତିଆ। ତେଣୁ ଶରୀରର ନାମ ରଖାଯାଇଥାଏ ନା। ଏବେ ତ ବାବା କହୁଛନ୍ତି ନିଜକୁ ଆତ୍ମା ଭାବ ବାବାଙ୍କୁ ମନେ ପକାଅ ବାସ୍। ତୁମେ ଜାଣିଛ ଆମେ ପୂଜ୍ୟ ଦେବତା ହେଉଛୁ, ପୁଣି ରାଜ୍ୟ କରିବୁ, ପୁଣି ଭକ୍ତି ମାର୍ଗରେ ଆମର ହିଁ ଚିତ୍ର ତିଆରି କରିବେ। ଦେବୀମାନଙ୍କର ବହୁତ ଚିତ୍ର ତିଆରି କରିଥାନ୍ତି, ଆତ୍ମାମାନଙ୍କର ମଧ୍ୟ ପୂଜା ହୋଇଥାଏ। ମାଟିର ଶାଳଗ୍ରାମ ତିଆରି କରନ୍ତି, ପୁଣି ରାତିରେ ଭାଙ୍ଗି ଦିଅନ୍ତି। ଦେବୀମାନଙ୍କୁ ତିଆରି କରନ୍ତି, ଗଣେଶ ପୂଜା, ଲକ୍ଷ୍ମୀ ପୂଜା, ସରସ୍ୱତୀ ପୂଜା, ଦୁର୍ଗା ପୂଜା, କୋଟି କୋଟି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଖର୍ଚ୍ଚ କରିବେ କରିବେ, ତାପରେ ନେଇକି 2-4 ଦିନ ପୂଜା କରି ପାଠ କରି ତାକୁ ନେଇକରି କ'ଣ ନଦୀରେ ବା ପୋଖରୀରେ ନେଇକରି ବୁଡ଼େଇ ଦେବେ। ମାନେ ମା ମରିଗଲେ 3-4 ଦିନ ଭିତରେ।
ସେଇଟା କହୁଛନ୍ତି ଶାସ୍ତ୍ରରେ ନେଇ ଲେଖା ହେଇଛି।
ହଁ, ଯୋଉ କହନ୍ତି ସେ ଜ୍ଞାନ, ସେ ଆମ ମାଟାକୁ ଆମେ 2-4 ଦିନ ଭିତରେ ତଣୁ ଚିପି କେମିତି ମାରିକି ପକେଇ ଦଉଛି କି, କେବେ ବୁଡ଼େଇ ଦଉଛି କି? ସେଟା ଜାଣୁନାହାନ୍ତି ସେମାନେ ତାର ମହତ୍ଵ କ'ଣ। ସମୟ ଆସିବ ଆଉ ଭାବିଲା ବେଳକୁ କିଛି ନଥିବ।
ଏ ଯୋଉ ଗୀତା, ମହାଭାରତ ଏସବୁ ଗୋଟେ ଦେହଧାରୀ ଲେଖିଛି।
ଦେହଧାରୀ, ଭଗବାନ ଲେଖିନାହାନ୍ତି।
କିନ୍ତୁ ଭଗବାନ ଲେଖିନାହାନ୍ତି।
ଯେତେ ବି ପୁରାଣ ହଉ, ଶାସ୍ତ୍ର ହଉ, ଗୀତା ହଉ, ଭାଗବତ ହଉ, ଯାହା ବି ଲେଖା ହେଇଛି, ଲେଖା ହେବାରେ କିଛି ଭୁଲ ନାହିଁ, ଲେଖା ହେଇଛି ଠିକ, କିନ୍ତୁ ଆମେ ବୁଝିବାଟା ହେଉଛି ଭୁଲ। ଆମେ ତାର ତତ୍ତ୍ୱ, ତାର ଅର୍ଥ ବୁଝିପାରୁନେ। ଅର୍ଥ ନ ବୁଝିକି ଅନର୍ଥ କରୁଛୁ। ଦେଖନ୍ତୁ, ତତ୍ତ୍ୱ ଜାଣିଲେ ତ୍ରୁଟେ ଭ୍ରାନ୍ତି। ଆପଣଙ୍କ ଭିତରେ ଯେଉଁ ଭ୍ରାନ୍ତିଟା ଅଛି, ଯେଉଁ ତତ୍ତ୍ୱଟା ଯେପର୍ଯ୍ୟନ୍ତ ନ ଜାଣିଛନ୍ତି, ଆପଣଙ୍କ ସେ ଭିତରେ ଭୁଲ ଧାରଣାଟା ରହିଥିବ। ତତ୍ତ୍ୱ ଜାଣିଲା ପରେ ଭ୍ରାନ୍ତିଟା ଆପଣଙ୍କର ଦୂର ହେବ। ଲୋକମାନେ କେତେ କ'ଣ ଭାବନା ନେଇକି ଆସୁଛନ୍ତି ଆଶ୍ରମକୁ, କେତେ ପ୍ରଶ୍ନ ପଚାରୁଛନ୍ତି, କିଏ କୋଉଟା କହୁଛନ୍ତି, କାହିଁକିନା ସେମାନେ ତତ୍ତ୍ୱ ଜାଣିନାହାନ୍ତି, ପୁରାଣ ଶାସ୍ତ୍ର ପଢ଼ିକି ପୁରା ବୁଡ଼ିକି ଅଛନ୍ତି ନା। ତେଣୁ ଆମେ ତାଙ୍କୁ ତାର ରହସ୍ୟ ବୁଝେଇବା ଦରକାର, ତାର ଅର୍ଥ କ'ଣ, ସେମାନେ କୋଉ ଅର୍ଥରେ ନେଉଛନ୍ତି, ଆମେ ତାଙ୍କୁ କୋଉ ଅର୍ଥରେ ବୁଝେଇବା ଦରକାର, ତାପରେ ସେମାନେ ବୁଝିପାରିବେ। ବାଟ ବଣା ହେଇଯାଉଛନ୍ତି ନା ସେମାନେ, ବାଟ ବଣା ହେଇକିରି ଅବାଟକୁ ଯାଉଛନ୍ତି। ତେଣୁ ବାବା ଆମକୁ ବାଟରୁ ଯେଉଁ ବାଟ ବଣା ହେଇଥାଏ, ଆମେ ତା ବାଟ ବଣା ହେବାର ନାହିଁ। କାହିଁକି ନା ଆମେ ବାବା ଆମେ ପାଇଗଲେ, ଭଗବାନଙ୍କୁ ଆମେ ପାଇଗଲେ, ଭଗବାନ ମିଳିଗଲେ ଆମକୁ। ତେଣୁ ଯେତିକି ବାଟ ବଣା ହେଇଥିଲେ ହେଇଥିଲେ, ଏବେ ଆମକୁ ବାବା ଠିକ ରାସ୍ତାକୁ ଟାଣି ଆଣିଛନ୍ତି। ତେଣୁ ଦେବୀମାନଙ୍କୁ ମଧ୍ୟ ସଜେଇ ପୂଜା କରି ସମୁଦ୍ରରେ ପକାଇ ଦିଅନ୍ତି। ବାବା କହୁଛନ୍ତି ମୋର ମଧ୍ୟ ରୂପ ତିଆରି କରି ଖୁଆଇ ପିଆଇ ପୁଣି କହିଦିଅନ୍ତି କ'ଣ, ମାଟି ଗୋଡ଼ି ପଥର ଭିତରେ ଭଗବାନ ଅଛନ୍ତି। କ'ଣ ଠିକ ଏଇଟା? ଭଗବାନ ମାଟି ଗୋଡ଼ି ପଥର କୁକୁର ବିଲେଇ ସବୁଠି ଅଛନ୍ତି, ଏଇଟା କ'ଣ ଠିକ କି?
ପଶୁ ପକ୍ଷୀ ସବୁ ଭିତରେ ତାହେଲେ ଚିକେନ କାଟିକିରି କଣ ପାଇଁ
ସବୁ ଭିତରେ ଭଗବାନ। କଣ ପାଇଁ ଖାଉଛନ୍ତି? ସାପ ବେଙ୍ଗକୁ କଣ ପାଇଁ ଖାଇ ଦଉଛି? ତାହେଲେ ସାପ ଦେହରେ ଭଗବାନ, ବେଙ୍ଗ ଦେହରେ ଯଦି ଭଗବାନ, ତାହେଲେ କଣ ଭଗବାନ ଭଗବାନଙ୍କୁ ଖାଇଦେଲେ କି? ଭଗବାନ କେବେ ସବୁଠି ନଥାନ୍ତି। ସେ ଭାବନାର ବନ୍ଧୁ, ଭାବଗ୍ରାହୀ। ଭାବନା ଯୋଉଠି ଭାବଗ୍ରାହୀ ସେଇଠି। ତା ବୋଲି କୁକୁର ବୁଲେଇ ଗୋଡ଼ି ମାଟି ପଥର ଦେହରେ ଭଗବାନ ନାହାନ୍ତି। କୁହନ୍ତି ଈଶ୍ୱର ସର୍ବଘଟରେ ଯେବେ ରହିଥାନ୍ତେ, ପତିତ ପାବନ ବୋଲି କାହିଁକି ଡାକନ୍ତେ? କିଛି ଡାକିବା ଆବଶ୍ୟକ ନାହିଁ ନା, ଯଦି ସବୁଠି ଅଛନ୍ତି ଭଗବାନ। ତେଣୁ ମନୁଷ୍ୟ ଅଜ୍ଞାନ ଅନ୍ଧକାରରେ ବୁଡ଼ିକି ଅଛନ୍ତି, ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ଯେ ପ୍ରକୃତରେ ଭଗବାନ କିଏ, ଭଗବାନ କାହିଁକି ଆସିଛନ୍ତି, ଭଗବାନ କ'ଣ ପାଇଁ ଆସିଛନ୍ତି, ତାଙ୍କର କର୍ତ୍ତବ୍ୟ କ'ଣ।
ଜାଣିନାହାନ୍ତି, ଖାଲି ପଢ଼ନ୍ତି ତ ପଢ଼ୁଛନ୍ତି। ଯେ କହନ୍ତି, ବୁଝେ ନ ବୁଝେ ପଢ଼େ ଗୀତା, ରୁଚୁ ନ ରୁଚୁ ଖା ପିତା। ତେଣୁ ଏଇଭଳି ମନୁଷ୍ୟ ଆହୁରି ମଧ୍ୟ ଭଗବାନଙ୍କୁ ଚିହ୍ନି ପାରିନାହାନ୍ତି। ଅନ୍ତିମ ସମୟ ମହାବିନାଶ ସାମ୍ନାରେ ପହଞ୍ଚିଲାଣି, ହେଲେ ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଆଜି ମନୁଷ୍ୟ ଶୋଇ ରହିଛନ୍ତି। ସବୁଠାରୁ ଅଧିକ ଦୁର୍ଦ୍ଦଶା ତ ମୋର କରିଛନ୍ତି। କ'ଣ କରିଛନ୍ତି ନା ମାଟି ଗୋଡ଼ି ଭିତରେ ମୋତେ ରଖିଦେଇଛନ୍ତି। ଏବେ ତୁମେ ବହୁତ ଗରିବ ହୋଇଯାଇଛ। ଗରିବ ହିଁ ଉଚ୍ଚ ପଦ ପାଇଥାନ୍ତି। ସାହୁକାର ଏ ଜ୍ଞାନକୁ କ୍ୱଚିତ ଗ୍ରହଣ କରନ୍ତି। ବାବା ମଧ୍ୟ ସାହୁକାରଙ୍କ ଠାରୁ ଏତେ ନେଇ କ'ଣ କରିବେ? ଏଠାରେ ତ ଗରିବମାନଙ୍କର ବୁନ୍ଦାଏ ବୁନ୍ଦାଏରେ ଘର ତିଆରି ହେଉଛି। କହିଥାନ୍ତି, ବାବା ଆମର ବି ଗୋଟିଏ ଇଟା ଲଗେଇ ଦିଅ। ଭାବନା, ସେ ଗୋଟିଏ ଇଟା ଭଗବାନଙ୍କର କାର୍ଯ୍ୟରେ ଯିଏ ଲଗେଇଥାଏ, ତାକୁ ସତ୍ୟଯୁଗରେ ସୁନାର ମହଲ ମିଳିବ। ଯେଉଁ କହିଛନ୍ତି, ବୁଣିଥିଲେ ପାଇ, ଦେଇଥିଲେ ଦାଇ, ବୁଣିଥିଲେ ପାଇ। ତେଣୁ ଆମେ ଯଦି କିଛି କରିଥିବା, ଆମକୁ ନିଶ୍ଚିତ ପ୍ରାପ୍ତି ହେବ। ଯେମିତି କିଏ ଭଲ ଘରେ ଜନ୍ମ ହେଉଛି, ଧନୀ ଘରେ ଜନ୍ମ ହେଉଛି, ଲୋକ କ'ଣ କହୁଛନ୍ତି? କୋଉ ଜନ୍ମରେ କେତେ ପୁଣ୍ୟ କରିଥିଲା, କେତେ ଭଲ ପରିବାରରେ ଜନ୍ମ ନେଲା, କେତେ ଖୁସିରେ ଅଛି, କେତେ ତାର ଧନ ସମ୍ପତ୍ତି ଅଛି, ବହୁତ ଭଲରେ ଅଛି, କିଛି ଦେଇଥିବାରୁ କିଛି ପାଇବ। ତେଣୁ ଆମେ ଦେଲେ ସିନା କିଛି ପାଇବା। ତେଣୁ ମନୁଷ୍ୟ ତାର ଅର୍ଥ ବୁଝିପାରୁନି, ଦବା ଦ୍ୱାରା କ'ଣ ପ୍ରାପ୍ତି ହୋଇଥାଏ। ସବୁ ତ ଭଗବାନଙ୍କର, ଆମେ ନିମିତ୍ତ ମାତ୍ର। କିନ୍ତୁ ଈଶ୍ୱରଙ୍କର ଅର୍ଥରେ ଦାନ କଲେ କ'ଣ ମିଳିବ? ସେଠାରେ ତ ବହୁତ ସୁନା ଥାଏ, ସୁନାର ଇଟା ତିଆରି ହୋଇ ସେଥିରେ ଘର ତିଆରି ହେବ। ବାବା ବହୁତ ସ୍ନେହରେ ବୁଝାଉଛନ୍ତି, ମିଠା ମିଠା ପିଲାମାନେ, ବର୍ତ୍ତମାନ ମୋତେ ମନେ ପକାଅ। ଏବେ ନାଟକ ପୁରା ହେବାକୁ ଯାଉଛି। ବାବା ଗରିବ ପିଲାମାନଙ୍କୁ ସାହୁକାର କରିବାର ଯୁକ୍ତି ବତାଉଛନ୍ତି ଯେ ମିଠେ ବଚ୍ଚେ, ତୁମ ପାଖରେ ଯାହା କିଛି ବି ଅଛି ଟ୍ରାନ୍ସଫର କରିଦିଅ। କ'ଣ ଅଛି ଆମ ପାଖରେ? ଖରାପ ଜିନିଷ ସବୁ ଅଛି। ତାକୁ କ'ଣ କରିଦେବା? ବାବାଙ୍କୁ ଦେଇଦେବା, ଆଉ ବାବାଙ୍କ ଠାରୁ ଭଲ ଜିନିଷ ଆମେ ଆଣିବା। ଯେମିତି ଚିରା ଫଟା ନୋଟ କେଉଁଠିକି ଦେଲେ ଚଳିବ? ବ୍ୟାଙ୍କକୁ ଦେଲେ ହେଉଛି, ବ୍ୟାଙ୍କକୁ ଦେଲେ ନୂଆ ନୋଟ ଦେଉଛି। ଯେମିତି ଭଙ୍ଗା ଲୁହା, ଭଙ୍ଗା ଟିଣ, ଆଳୁ ବଦଳିକି ଦେଲେ ଆଳୁ ଦେଉଛି ଆମକୁ। ତେଣୁ ବାବା କହୁଛନ୍ତି, ତମ ଭିତରେ ଯେଉଁ କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ହିଂସା, ଈର୍ଷା, ଏସବୁ ଖରାପ ଜିନିଷ ଅଛି, ଏ ଯେଉଁ ଅବଗୁଣ ଗୁଡ଼ା ଅଛି, ମୋତେ ଦେଇଦିଅ। ମୁଁ ତୁମକୁ ଭଲ ଗୁଣ, ଭଲ ଜିନିଷ, ଦିବ୍ୟ ଗୁଣ ଦେବି। ଜ୍ଞାନ, ଗୁଣ, ଶକ୍ତି, ସୁଖ, ଶାନ୍ତି, ଆନନ୍ଦ ସବୁ କିଛି ଆମକୁ ବାବାଙ୍କ ଠାରୁ ପ୍ରାପ୍ତି ହେବ। କାହିଁକିନା ଖରାପଟାକୁ ବାହାର କଲେ ଭଲ ଜିନିଷଟା ହିଁ ଆମ ବୁଦ୍ଧିରେ ରହିବ। ବାବା କହୁଛନ୍ତି ନା, ବୁଦ୍ଧି ରୂପକ ବାସନ ତୁମର ସ୍ୱଚ୍ଛ ହେବା ଦରକାର। ସ୍ୱଚ୍ଛ ହେଲେ ହିଁ ଭଗବାନଙ୍କର ଜ୍ଞାନ ତୁମ ବୁଦ୍ଧିରେ ରହିପାରିବ। ଏଠାରେ ଯାହା ଟ୍ରାନ୍ସଫର କରିବ, ତାହା ନୂଆ ଦୁନିଆରେ ତୁମକୁ 100 ଗୁଣା ହୋଇକିରି ମିଳିବ। ଏଠି ଆମେ ଯଦି ବାବାଙ୍କର ଅର୍ଥରେ କିଛି ଭଲ ଜିନିଷ ଦେଇଛେ, ତାହେଲେ ଆମକୁ ସତ୍ୟ ଯୁଗରେ ତାର ବଦଳରେ 100 ଗୁଣା ମିଳିବ। ଭଗବାନଙ୍କର ଅର୍ଥରେ କିଛି ଦାନ କରିଛେ। ତେଣୁ ବାବା କିଛି ମାଗୁନାହାନ୍ତି, ସେ ତ ହେଉଛନ୍ତି ଦାତା। ସେ ଉପାୟ ବତାଉଛନ୍ତି ଯେ ତୁମେ ମୋର ସେବାରେ ଲଗାଅ, ମୋର କାର୍ଯ୍ୟରେ କିଛି ସଫଳ କର। ତନ, ମନ, ଧନ ଏସବୁ ଆମେ ସଫଳ କରିବା ଦରକାର। ତେଣୁ ଏଇ ଉପାୟ ବତାଉଛନ୍ତି, ଏଥିରେ ଯାହା କିଛି ବି ଅଛି ସବୁ କ'ଣ ହେବ? ମାଟିରେ ମିଶିଯିବ। ଯଦି ଟ୍ରାନ୍ସଫର କରିଦେବ, ତେବେ ତୁମକୁ ନୂଆ ଦୁନିଆରେ ମିଳିଯିବ। ଯାହା ଆମ ପାଖରେ ବି ଅଛି, ଆମେ ତାକୁ ଯଦି ଏବେ ଟ୍ରାନ୍ସଫର କରିଦେବା, ଆମକୁ ନୂଆ ଦୁନିଆରେ ପ୍ରାପ୍ତି ହେବ। ଏବଂ ପୁରୁଣା ଦୁନିଆ ବିନାଶର ସମୟ, ଏସବୁ କିଛି ବି କାମରେ ଆସିବ ନାହିଁ। ତେଣୁ ବାବା କହୁଛନ୍ତି, ଘରେ ଘରେ ବିଶ୍ୱବିଦ୍ୟାଳୟ ସହିତ ହସ୍ପିଟାଲ ଅର୍ଥାତ୍ ସେବା କେନ୍ଦ୍ର ଖୋଲ, ଯେଉଁଥିରୁ ହେଲ୍ଥ ଏବଂ ୱେଲ୍ଥ, ସ୍ୱାସ୍ଥ୍ୟ ଏବଂ ସମ୍ପତ୍ତି ମିଳିବ। ଏହା ହିଁ ହେଉଛି ମୁଖ୍ୟ ସେବା। କା ପାଖରେ ଧନ ଅଛି, ହେଲେ ସ୍ୱାସ୍ଥ୍ୟ ନାହିଁ, ହେଲେ ସେ କ'ଣ ଖୁସିରେ ରହିପାରିବ? କାହାର ପାଖରେ ସ୍ୱାସ୍ଥ୍ୟ କାହାର ଭଲ ଅଛି, ହେଲେ ସମ୍ପତ୍ତି ନାହିଁ, ସେ ହେଲେ କ'ଣ ଖୁସିରେ ରହିପାରିବ? ସବୁ ହିଁ ଆବଶ୍ୟକ। ତେଣୁ ସତ୍ୟ ଯୁଗରେ ଆମକୁ ବାବା ସବୁ କିଛି ଦେବେ, ସମ୍ପତ୍ତି ବି ପ୍ରାପ୍ତି ହେବ ଆଉ ସ୍ୱାସ୍ଥ୍ୟ ମଧ୍ୟ ନିରୋଗୀ ସ୍ୱାସ୍ଥ୍ୟଟିଏ ଦେବେ, ଯେଉଁଠି ଆମେ ସୁଖ, ଶାନ୍ତି, ଆନନ୍ଦରେ ରହିବା। ସେଥିପାଇଁ ଏବେଠାରୁ ଆମ ପାଖରେ ଯାହା ବି ଅଛି, ଈଶ୍ୱରଙ୍କର କାର୍ଯ୍ୟରେ ଆମେ ସଫଳ କରିବା। ଯଦି ସଫଳ ନ କରିବା, ସବୁ ମାଟିରେ ମିଶିଯିବ। ସେତେବେଳକୁ ଆଉ ଭାବିଲା ବେଳକୁ କିଛି ନଥିବ, ମୁଁ କରିଥାନ୍ତି ପରା, କରିଥିଲେ ମୋତେ ମିଳିଥାନ୍ତା। ତେଣୁ ଆଉ ଭାବିଲା ବେଳକୁ କିଛି ନଥିବ। ବେଳ ଥାଉ ଥାଉ ଆମକୁ ବନ୍ଧ ବାନ୍ଧିବାକୁ ପଡ଼ିବ, ସାବଧାନ ହେବାକୁ ପଡ଼ିବ। ମହାବିନାଶ ସାମ୍ନାରେ ଛିଡ଼ା ହେଇଛି, ଅଚାନକ କେତେବେଳେ କ'ଣ ହେବ କିଛି ଗ୍ୟାରେଣ୍ଟି ନାହିଁ। ଏ ନିଶ୍ୱାସ ଉପରେ ବିଶ୍ୱାସ ନାହିଁ, ଏ ଶରୀର ଉପରେ କିଛି ବି ଭରସା ନାହିଁ। ତେଣୁ ଶୁଭ କାର୍ଯ୍ୟରେ କେବେ ବିଳମ୍ବ କରିବା ଉଚିତ ନୁହଁ।
ଯାହା କରିବା ତୁରନ୍ତ କରିବା। ଦେଖନ୍ତି, ଶୁଭ କାର୍ଯ୍ୟରେ କେବେ ଡେରି କରିବା ଉଚିତ ନୁହେଁ। ଶୁଭ କର୍ମ ମେ ଡେରି ନ କର, ଶ୍ୱାସ ମେ ଭରସା ନାହିଁ। ଏବେ ଆମେ କଥା କହୁଛେ, ବସିଛେ ଏଇଠି, ଆଉ ଟିକେ ପରେ କ'ଣ ହେବା କିଛି କହିପାରିବାନି। ତେଣୁ ସେଥିପାଇଁ ଆମକୁ ଆଗୁଆ ଯାହା କରିବାର ଅଛି କରିଦେବାର ଅଛି। ଆଉ ସମୟ ଆସିବନି ଆମ ପାଇଁ। ସମୟ କେବେ ଆମକୁ ଅପେକ୍ଷା କରିନି। ତେଣୁ ତୁରନ୍ତ ଦାନ ମହାପୁଣ୍ୟ। अच्छा, मीठे मीठे सिकीलधे बच्चों प्रति माता पिता बाप दादा को याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते, नमस्ते, नमस्ते। ରାତ୍ରି କ୍ଲାସ୍ 12/3/68। ତୁମେ ଗରିବ ସାଧାରଣ ମାତାମାନେ ଏହି ସମୟରେ ପୁରୁଷାର୍ଥ କରି ଉଚ୍ଚ ପଦ ପାଇଯାଉଛ। ଯଜ୍ଞରେ ମାତାମାନେ ବହୁତ ସାହାଯ୍ୟ ଆଦି ମଧ୍ୟ କରୁଛନ୍ତି। ପୁରୁଷ ବହୁତ କମ୍ ଥାନ୍ତି ଯେଉଁମାନେ ସାହାଯ୍ୟକାରୀ ହୋଇଥାନ୍ତି। ତେଣୁ ମା ମାନଙ୍କ ଦ୍ୱାରା ଏଇ ଯଜ୍ଞର ସେବା ଚାଲୁଛି। ଏଇ ଯଜ୍ଞ ହିଁ ସମ୍ଭାଳୁଛନ୍ତି ମା ମାନେ। ସେଥିପାଇଁ ଭାରତ ମାତା କି ଜୟ ବୋଲି କୁହାଯାଇଛି। ମାତାମାନଙ୍କୁ ଉତ୍ତରାଧିକାରୀ ପଣିଆର ନିଶା ନଥାଏ। ସେମାନେ ମଞ୍ଜି ବୁଣି ଚାଲିଥାନ୍ତି, ଅର୍ଥାତ ସେବାରେ ଲଗେଇଥାନ୍ତି। ନିଜ ଜୀବନ ଅର୍ଥାତ ଭାଗ୍ୟ ଗଢ଼ି ଚାଲିଥାନ୍ତି। ତୁମର ଜ୍ଞାନ ହେଉଛି ଯଥାର୍ଥ, ବାକି ସବୁ ଭକ୍ତି। ଆତ୍ମିକ ପିତା ହିଁ ଆସି ଜ୍ଞାନ ଦେଉଛନ୍ତି। ବାବାଙ୍କୁ ଯଦି ଜାଣିଯିବେ, ତେବେ ନିଶ୍ଚିତ ଆସି ବାବାଙ୍କ ଠାରୁ ସେମାନେ ସମ୍ପତ୍ତି ନେବେ। ତୁମକୁ ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି, ବୁଝାଇ ଚାଲିଛନ୍ତି, ସମୟ ନଷ୍ଟ କର ନାହିଁ। ବାବା କହୁଛନ୍ତି, ଏ ସଙ୍ଗମ ଯୁଗ ବହୁତ ମୂଲ୍ୟବାନ ସମୟ। ଇଏ ଗୋଟିଏ ସେକେଣ୍ଡ ବି ହରିଲା ମାନେ ଗୋଟେ କଳ୍ପ ଆମେ ହରେଇଦେବା। ଇଏ ହୀରାତୁଲ୍ୟ ଯୁଗ। ତେଣୁ ସମୟ କେବେ ନଷ୍ଟ କରନି। ସମୟର ମୂଲ୍ୟକୁ ବୁଝ, ତାର ମହତ୍ଵକୁ ଜାଣ। ବାବା ଜାଣିଛନ୍ତି କେହି ଭଲ ପୁରୁଷାର୍ଥୀ ଅଛନ୍ତି, କେହି ସାଧାରଣ ଅଛନ୍ତି, କେହି ତୃତୀୟ ଶ୍ରେଣୀର। ଯଦି ବାବାଙ୍କୁ ପଚାରିବ, ତେବେ ବାବା ତୁରନ୍ତ କହିଦେବେ ତୁମେ ପ୍ରଥମ ନା ଦ୍ୱିତୀୟ ନା ତୃତୀୟ ଶ୍ରେଣୀର। ବାବା ଜାଣିଛନ୍ତି ନା କୋଉ ପିଲା କେମିତି ପୁରୁଷାର୍ଥ କରୁଛନ୍ତି, କିଏ କେମିତି ପାଠ ପଢୁଛନ୍ତି। ଯଦି କାହାକୁ ଜ୍ଞାନ ଦେଉନାହଁ, ତେବେ ତୃତୀୟ ଶ୍ରେଣୀର ଅଟେ। ଆମ ପାଖରେ ଯେଉଁ ଜ୍ଞାନଟା ଅଛି, ବାବା ଆମକୁ ଦଉଛନ୍ତି, ଆମେ ବାଣ୍ଟିବା ଦରକାର ନା। ଯଦି ଦେଉନି, ଆମେ ପ୍ରଥମ ନୁହଁ କି ଦ୍ୱିତୀୟ ନୁହଁ, ତୃତୀୟ ଶ୍ରେଣୀକି ପଳେଇବା। ସେବାର ପ୍ରମାଣ ଦେଉନାହଁ, ତେବେ ବାବା ନିଶ୍ଚିତ କହିବେ ନା, ଭଗବାନ ଆସି ଯେଉଁ ଜ୍ଞାନ ଶିଖଉଛନ୍ତି ତାହା ପୁଣି ପ୍ରାୟ ଲୋପ ହେଇଯିବ। ଏକଥା କାହାକୁ ବି ଜଣା ନାହିଁ। ଡ୍ରାମାର ଯୋଜନା ଅନୁସାରେ ଏହା ହେଉଛି ଭକ୍ତି ମାର୍ଗ। ଏଥିରେ କେହି ମୋତେ ପ୍ରାପ୍ତ କରିପାରିବେ ନାହିଁ। କେତେ ଭକ୍ତି ପୂଜା ପାଠ କଲେ ମଧ୍ୟ ମୋତେ କିଏ ପାଇପାରିବେ ନାହିଁ, କାହିଁକିନା ମୁଁ ସେଇଠି ନଥାଏ। ତେଣୁ ଏବେ ତୁମେ ପିଲାମାନେ ପୁରୁଷାର୍ଥ କରୁଛ। କଳ୍ପ ପୂର୍ବ ଭଳି ଯିଏ ଯେତିକି ପୁରୁଷାର୍ଥ କରିଛନ୍ତି ସେତିକି କରୁଛନ୍ତି, ଯାହାର ଯେତିକି ଡ୍ରାମାରେ ଅଛି କରିବା। ତେଣୁ ବାବା ବୁଝିପାରୁଛନ୍ତି ଯେ କେଉଁମାନେ ନିଜର କଲ୍ୟାଣ କରୁଛନ୍ତି। ବାବା ତ କହୁଛନ୍ତି ପ୍ରତିଦିନ ଏଇ ଲକ୍ଷ୍ମୀ ନାରାୟଣଙ୍କର ଚିତ୍ର ସମ୍ମୁଖରେ ଆସି ବସ, କାହିଁକିନା ମୁଁ ଏଇଭଳି ହବାର ଅଛି। ଏ ଲକ୍ଷ୍ମୀ ନାରାୟଣ କୋଉ ଭଳି ସେ ହେଲେ, କେମିତି ହେଲେ, ତାଙ୍କୁ କିଏ କରେଇଲା? ତେଣୁ ସେଇ ଲକ୍ଷ୍ମୀ ନାରାୟଣଙ୍କ ପାଇଁ ହେବା ପାଇଁ ହେଲେ ଆମେ ସେତିକି ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ବାବା ଆପଣଙ୍କର ଶ୍ରୀମତରେ ଚାଲି ଏଇ ସମ୍ପତ୍ତି ଆମେ ନିଶ୍ଚିତ ନେବୁ। ନିଜ ସମାନ କରିବାର ସେବାର ସଉକ ମଧ୍ୟ ରହିବା ଆବଶ୍ୟକ। ସେଣ୍ଟର ବାଲାଙ୍କ ପାଖକୁ ପତ୍ର ଲେଖୁଛି, ଏତେ ବର୍ଷ ହେଲା ପଢ଼ୁଛ, କାହାକୁ ପଢ଼ାଇ ପାରୁନାହଁ, ତେବେ ତୁମେ କ'ଣ ପଢ଼ିଛ? ଆମେ ଏତେ ଦିନ ହେଲା ଜ୍ଞାନ ଶୁଣୁଛେ, ବାବାଙ୍କର ମୁରଲୀ ଶୁଣୁଛେ, କାହାକୁ ଶୁଣେଇ ପାରୁନେ, କେଉଁଠି ଯାଇକି ସେବା କରିପାରୁନେ, ତାହେଲେ ଆମେ କ'ଣ ଶୁଣୁଛେ ଆଉ ଜ୍ଞାନ? ଆମ ପାଖରେ କି ଜ୍ଞାନ ଅଛି? ପିଲାମାନଙ୍କର ଉନ୍ନତି କରିବା ଦରକାର ନା। ବୁଦ୍ଧିରେ ସାରାଦିନ ସେବାର ଚିନ୍ତନ ଚାଲିବା ଦରକାର। ଯାହାର ମନ ଭିତରେ ସବୁବେଳେ ସେବାର ଚିନ୍ତନ ଚାଲିଥାଏ, ସେ କ'ଣ କରିବ? ତାକୁ ସେବା ବିନା କେବେ ହେଲେ ସନ୍ତୁଷ୍ଟ ଲାଗିବନି, ଭଲ ଲାଗିବନି। କୋଉଠି ସେବା ହେଉଛି ଦୌଡ଼ିକିରି ପଳେଇବ। ତେଣୁ ବାବା ଏବଂ ସେବା ମଧ୍ୟ ଆମକୁ ଆବଶ୍ୟକ। ତେଣୁ ମନୁଷ୍ୟ ଆଜି ଅଜ୍ଞାନ ଅନ୍ଧକାରରେ ବୁଡ଼ିକି ରହିଛି, ସେବାର ମୂଲ୍ୟ କିଛି ସେ ବୁଝିପାରୁନି। ତୁମେ ବାନପ୍ରସ୍ଥୀ ଅଟ ନା? ବାନପ୍ରସ୍ଥୀମାନଙ୍କର ମଧ୍ୟ ଆଶ୍ରମ ଥାଏ। ବାନପ୍ରସ୍ଥୀମାନଙ୍କ ପାଖକୁ ଯିବା ଦରକାର। ମରିବା ପୂର୍ବରୁ ଲକ୍ଷ୍ୟ ତ କହିଦିଅ। ବାଣୀରୁ ଉର୍ଦ୍ଧ୍ୱକୁ ତୁମର ଆତ୍ମା କିପରି ଯିବ? ପତିତ ଆତ୍ମା ତ ଯାଇପାରିବେ ନାହିଁ। ଭଗବାନ ଉବାଚ ମାମେକମ ୟାଦ କର, ଅର୍ଥାତ୍ କେବଳ ମୋତେ ମନେ ପକାଅ, ତେବେ ତୁମେ ବାନପ୍ରସ୍ଥକୁ ଅର୍ଥାତ୍ ନିର୍ବାଣ ଧାମକୁ ଚାଲିଯିବ। ବନାରସରେ ବହୁତ ସେବା ରହିଛି। ବହୁତ ସାଧୁ ଲୋକମାନେ କାଶୀ ବାସ କରିବା ପାଇଁ ସେଠାରେ ରହିଥାନ୍ତି। ସାରାଦିନ କହି ଚାଲିଥାନ୍ତି, ଶିବ କାଶୀ ବିଶ୍ୱନାଥ ଗଙ୍ଗା। ତୁମ ଭିତରେ ସବୁବେଳେ ଖୁସିର ତାଳି ବାଜି ରହିବା ଉଚିତ। ତୁମେ ବିଦ୍ୟାର୍ଥୀ ଅଟ ନା, ସେବା ମଧ୍ୟ କରୁଛ ଏବଂ ପଢ଼ୁଛ ମଧ୍ୟ। ତେଣୁ ବାବାକୁ ମନେ ପକେଇବାକୁ ହେବ, ବର୍ଷା ନେବାକୁ ହେବ। ଆମେ ଏବେ ଶିବ ବାବାଙ୍କ ପାଖକୁ ଯାଉଛୁ, ଏହା ହିଁ ମନ୍ମନା ଭବ ଅଟେ। କିନ୍ତୁ ବହୁତଙ୍କର ୟାଦ ରହୁନାହିଁ, ସବୁବେଳେ ପରଚିନ୍ତନର ବାର୍ତ୍ତାଳାପ କରି ଚାଲିଥାନ୍ତି। ମୂଳ କଥା ହେଉଛି ଯୋଗ। ଯେଉଁମାନେ ପରଚିନ୍ତନରେ ବସିବେ, ଆଲତୁ ଫାଲତୁ କଥା ହେବେ, ବ୍ୟର୍ଥ କଥା ହେବେ, ସେମାନଙ୍କର କେବେ ଯୋଗ ଲାଗିବନି କି ବାବା କଥା ମନେ ପଡ଼ିବନି। ଯୋଗରେ ହିଁ ଖୁସି ଆସିଥାଏ। ସମସ୍ତେ ତ ଚାହୁଁଛନ୍ତି ଯେ ବିଶ୍ୱରେ ଶାନ୍ତି ହେଉ। ବାବା ବି କହୁଛନ୍ତି, ସେମାନଙ୍କୁ ବୁଝାଅ ଯେ ବିଶ୍ୱରେ ଶାନ୍ତି ଏବେ ସ୍ଥାପନ ହେଉଛି। ତେଣୁ ବାବା ଲକ୍ଷ୍ମୀ ନାରାୟଣଙ୍କ ଚିତ୍ରକୁ ବହୁତ ମହତ୍ଵ ଦେଉଛନ୍ତି। କୁହ, ଏବେ ସେଇ ଦୁନିଆର ସ୍ଥାପନା ହେଉଛି ଯେଉଁଠି ସୁଖ, ଶାନ୍ତି, ପବିତ୍ରତା ସବୁ କିଛି ପ୍ରାପ୍ତି ହେଉଛି। ସମସ୍ତେ କହୁଛନ୍ତି ବିଶ୍ୱରେ ଶାନ୍ତି ହେଉ। ବହୁତଙ୍କୁ ପୁରସ୍କାର ମଧ୍ୟ ମିଳୁଛି। ଯିଏ ବିଶ୍ୱରେ ଶାନ୍ତି ସ୍ଥାପନ କରୁଛନ୍ତି, ସେ ତ ନିଶ୍ଚିତ ମାଲିକ ହୋଇଥିବେ ନା। ଏମାନଙ୍କ ରାଜ୍ୟରେ ବିଶ୍ୱରେ ଶାନ୍ତି ଥିଲା। କେଉଁମାନଙ୍କର ନା ଲକ୍ଷ୍ମୀ ନାରାୟଣଙ୍କର ରାଜ୍ୟରେ ବିଶ୍ୱରେ ଶାନ୍ତି ଥିଲା। ଗୋଟିଏ ଭାଷା ଥିଲା, ଗୋଟିଏ ରାଜ୍ୟ ଥିଲା, ଗୋଟିଏ ଧର୍ମ ଥିଲା, ଯେଉଁଠି ଏକତା ଥିଲା। ଏବେ ଅନେକତା ଲାଗି କ'ଣ ଶାନ୍ତି ନାହିଁ କି ସୁଖ ହିଁ ନାହିଁ। ବାକି ସବୁ ଆତ୍ମାମାନେ ନିରାକାରୀ ଦୁନିଆରେ ଥିଲେ। ଏମିତି ଦୁନିଆ କିଏ ସ୍ଥାପନ କରିଥିଲେ? ଶାନ୍ତି କିଏ ସ୍ଥାପନ କରିଥିଲେ? ବିଦେଶୀମାନେ ମଧ୍ୟ ବୁଝିବେ ଯେ ଏଇ ଭାରତ ପାରାଡାଇଜ୍ ଥିଲା, ମାନେ ସ୍ୱର୍ଗ ଥିଲା, ଏମାନଙ୍କର ରାଜ୍ୟ ଥିଲା। ବିଶ୍ୱରେ ଶାନ୍ତି ତ ଏବେ ସ୍ଥାପନ ହେଉଛି। ବାବା ବୁଝାଇଥିଲେ, ପ୍ରଭାତ ଫେରି ସମୟରେ ମଧ୍ୟ ଏଇ ଲକ୍ଷ୍ମୀନାରାୟଣଙ୍କର ଚିତ୍ରକୁ ସାଥିରେ ନିଅ, ଯାହାଦ୍ୱାରା ସମସ୍ତଙ୍କର କାନରେ ଏଇ ଶବ୍ଦ ପଡ଼ିବ ଯେ ଏହି ରାଜ୍ୟର ସ୍ଥାପନା ହେଉଛି, ନର୍କର ବିନାଶ ହେଉଛି, ସମ୍ମୁଖରେ ଏବେ ଉପସ୍ଥିତ। ଏହା ତ ଜାଣୁଛ, ଡ୍ରାମା ଅନୁସାରେ କ୍ରୋଧ ହୁଏ, ସରି, ବାବା କହୁଛନ୍ତି କ'ଣ, ଡ୍ରାମା ଅନୁସାରେ କ'ଣ ହବ? ବୋଧ ହୁଏ, ମାନେ ବିଳମ୍ବ ଅଛି। ବଡ଼ ବଡ଼ଙ୍କ ଭାଗ୍ୟରେ ଏବେ ନାହିଁ। ପୁଣି ବି ବାବା ପୁରୁଷାର୍ଥ କରାଇ ଚାଲିଛନ୍ତି। ଡ୍ରାମା ଅନୁସାରେ ସେବା ମଧ୍ୟ ହୋଇ ଚାଲିଛି। ତେଣୁ ବାବା କହୁଛନ୍ତି ସବୁ ଡ୍ରାମା ଉପରେ ହିଁ ନିର୍ଭର। ତେଣୁ ଆମେ କରିଚାଲିବା, କେବେ ପଛଘୁଞ୍ଚା ଆମେ ଦେବାନି। ବାବା ଆମକୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱକୁ ଆମେ ଅକ୍ଷର ଅକ୍ଷରେ ପାଳନ କରିବା ଆଉ ଶ୍ରୀମତରେ ମଧ୍ୟ ବାବାଙ୍କର ଚାଲିବା। ଆଚ୍ଛା, ଗୁଡ୍ ନାଇଟ୍। धारणा के लिए मुख्य ସାର। ନମ୍ବର 1, ବାବା କହିଲେ ସଙ୍ଗ ଦୋଷରୁ ନିଜକୁ ବହୁତ ବହୁତ ଦୂରେଇ ରଖିବାକୁ ହେବ। ସଙ୍ଗ ଦୋଷ ବହୁତ ଖରାପ। ଯେଉଁ କହୁଛନ୍ତି କୁସଙ୍ଗ ବୋରେ ସୁସଙ୍ଗ ତାରେ। ଭଲ ସଙ୍ଗ ସାଙ୍ଗରେ ଯଦି ସଙ୍ଗ ହବା, ତାହେଲେ କ'ଣ ହବ? ଆମେ ଭଲ ମନୁଷ୍ୟଟିଏ ହେଇପାରିବା। ଯଦି ଖରାପ ସଙ୍ଗରେ ସଙ୍ଗ ହବା, ଖରାପ ହେଇଯିବା। ତେଣୁ ସଙ୍ଗର ରଙ୍ଗ ଲାଗି ଆଜି ପିଲାମାନେ ଖରାପ ହେଉଛନ୍ତି ନା। କୁହନ୍ତି ସାଧୁ ସଙ୍ଗତରେ ସଙ୍ଗୀ ହେଲେ ଲୋକ ଆପେ ସାଧୁ ହୋଇଯାଏ, ହୀନ ଜନ ସଙ୍ଗେ ମିଳାମିଶା କଲେ ହୀନ ବୁଦ୍ଧି ସିନା ପାଏ। ତେଣୁ ଯେଭଳିଆ ସଙ୍ଗ ସାଙ୍ଗରେ ଆପଣ ସଙ୍ଗ ହେବେ, ଆପଣଙ୍କୁ ସେଇଭଳିଆ ହିଁ ଭଲ ଲାଗିବ। ତେଣୁ ବାବା କହୁଛନ୍ତି ପତିତମାନଙ୍କ ସଙ୍ଗରେ ଆମେ ମିଶିବାର ନାହିଁ। ଶାନ୍ତିର ଶକ୍ତି ଅର୍ଥାତ ଯୋଗବଳ ଦ୍ୱାରା ଏ ସୃଷ୍ଟିକୁ ପବିତ୍ର କରିବାର ସେବା କରିବାକୁ ହେବ। ଏ ସୃଷ୍ଟି ଏବେ ପତିତ ହେଇଯାଇଛି, ତମ ପ୍ରଧାନ ହେଇଯାଇଛି। ତେଣୁ ଆମକୁ ବାବା ଦାୟିତ୍ୱ ଦେଇଛନ୍ତି ପତିତ ଆତ୍ମାମାନଙ୍କୁ ଉଦ୍ଧାର କରିବା ପାଇଁ। ନମ୍ବର 2, ଡ୍ରାମାକୁ ଭଲ ରୂପେ ବୁଝିବା। ବୁଝିକି ସବୁବେଳେ ଆମେ ହର୍ଷିତ ରହିବାକୁ ହେବ। ନିଜର ସବୁକିଛି ନୂଆ ଦୁନିଆକୁ ଟ୍ରାନ୍ସଫର ଅର୍ଥାତ୍ ସ୍ଥାନାନ୍ତର କରିଦେବାକୁ ପଡ଼ିବ। କାହିଁକିନା ଏଠି କରିଥିଲେ ହିଁ ଆମକୁ ସେଠି ପ୍ରାପ୍ତି ହେବ। ଯଦି ଏଠି କିଛି ନ କରିବା, ତାହେଲେ କିଛି ହେଲେ ବି ଆମକୁ ପ୍ରାପ୍ତି ହେବ ନାହିଁ। ବରଦାନ, ବାବାଙ୍କ ଦ୍ୱାରା ସଫଳତାର ତିଳକ ପ୍ରାପ୍ତ କରୁଥିବା ସଦା ଆଜ୍ଞାକାରୀ ତଥା ହୃଦୟ ସିଂହାସନର ଅଧିକାରୀ ହୁଅ। କେମିତି ହୃଦୟ ସିଂହାସନର ଅଧିକାରୀ ହେବା? ଯେ ବାବାଙ୍କର ଆଜ୍ଞାକୁ ପାଳନ କରୁଥିବ, ବାବାଙ୍କର ଶ୍ରୀମତରେ ଚାଲୁଥିବ, ବାବାର ସେବା କରୁଥିବ, ବାବା ସେମାନଙ୍କ ଉପରେ ବହୁତ ଖୁସି ହେବେ। ତେଣୁ ବାବା ହିଁ ଖୁସି ହେଲେ, ଆମେ ଆଜ୍ଞାକାରୀ ସନ୍ତାନ ହେଲେ ବାବାଙ୍କର ହୃଦୟ ସିଂହାସନର ଆମେ ଅଧିକାରୀ ହେଇପାରିବା। ଭାଗ୍ୟ ବିଧାତା ପିତା।
ପ୍ରତିଦିନ ଅମୃତ ବେଳାରେ ନିଜର ଆଜ୍ଞାକାରୀ ପିଲାମାନଙ୍କ ମସ୍ତକରେ ସଫଳତାର ତିଳକ ଲଗେଇଥାନ୍ତି। ତେଣୁ ଆଜ୍ଞାକାରୀ ବ୍ରାହ୍ମଣ ପିଲାମାନେ କେବେ ବି ମେହନତ ବା ମୁସ୍କିଲ ଶବ୍ଦ ମୁଖ ଦ୍ୱାରା କହିବା ତ ଦୂରର କଥା, ସଂକଳ୍ପରେ ମଧ୍ୟ ଆଣିପାରିବେ ନାହିଁ। ସେମାନେ ସହଜ ଯୋଗୀ ହୋଇଯାଆନ୍ତି। ସେଥିପାଇଁ କେବେ ବି ନିରାଶ ହୁଅ ନାହିଁ, ବରଂ ସବୁବେଳେ ବାବାଙ୍କ ହୃଦୟ ସିଂହାସନର ଅଧିକାରୀ ହୋଇକିରି ରୁହ, ଦୟାଶୀଳ ହୁଅ, ନିଜର ଅହଙ୍କାରକୁ ଏବଂ ଭ୍ରାନ୍ତ ଧାରଣା ଗୁଡ଼ିକୁ ସମାପ୍ତ କର। ତେଣୁ ବାବାଙ୍କର ସନ୍ତାନମାନେ ଆମେ ସମ୍ପୂର୍ଣ୍ଣ ନିଆରା, ସମ୍ପୂର୍ଣ୍ଣ ଅଲଗା। ତେଣୁ ବାବା ଆମକୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସେକେଣ୍ଡରେ ଆମକୁ ଏଇ ଜ୍ଞାନ ଦେଉଛନ୍ତି। ଆଉ ବ୍ରହ୍ମ ମୁହୂର୍ତ୍ତରେ ଆସିକି ବାବା ଆମକୁ ଶକ୍ତି ଦେଉଛନ୍ତି, ବରଦାନ ଦେଉଛନ୍ତି। ତେଣୁ ଆମେ ବାବାଙ୍କୁ ସବୁବେଳେ ପ୍ରତି ମୁହୂର୍ତ୍ତରେ ବାବାଙ୍କୁ ମନେ ପକେଇଲେ ବାବାଙ୍କର ହୃଦୟ ସିଂହାସନରେ ଆମେ ଅଧିକାର ହେଇପାରିବା ଆଉ ଦୟାଶୀଳ ହେଇ ନିଜର ଅହଙ୍କାରକୁ ଏବଂ ଭୁଲ ଧାରଣାକୁ ସମାପ୍ତ କରିବା। ସ୍ଲୋଗାନ: ବିଶ୍ୱ ପରିବର୍ତ୍ତନର ତାରିଖ କଥା ନ ଭାବି ନିଜ ପରିବର୍ତ୍ତନ କରି ନିଜର ପରିବର୍ତ୍ତନର ଘଡ଼ି ବା ସମୟକୁ ନିର୍ଦ୍ଧାର୍ଯ୍ୟ କର। ପ୍ରଥମେ ଆମେ ନିଜକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସ୍ୱପରିବର୍ତ୍ତନ ହିଁ ବିଶ୍ୱ ପରିବର୍ତ୍ତନ। ଆମେ ଯେ ପର୍ଯ୍ୟନ୍ତ ପରିବର୍ତ୍ତନ ନ ହୋଇଛେ, ସେ ପର୍ଯ୍ୟନ୍ତ ବିଶ୍ୱ କେବେ ପରିବର୍ତ୍ତନ ହୋଇପାରିବ ନାହିଁ। ସେଥିପାଇଁ ବାବା କହୁଛନ୍ତି, ପ୍ରଥମେ ନିଜକୁ ଆମକୁ ପରିବର୍ତ୍ତନ କରିବା, ଏଇ ନିର୍ଦ୍ଧାର୍ଯ୍ୟ ସମୟର ନିର୍ଦ୍ଧାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା: ସତ୍ୟତା ଏବଂ ସଭ୍ୟତା ରୂପକ ସଂସ୍କୃତିକୁ ଆପଣାଅ। ଯେଉଁମାନେ ପବିତ୍ରତାର ବ୍ୟକ୍ତିତ୍ୱରେ ସମ୍ପନ୍ନ ଆତ୍ମା ହୋଇଥିବେ, ସେମାନଙ୍କୁ ସତ୍ୟତାର ଦେବୀ ବୋଲି କୁହାଯାଏ। କାରଣ ଦେବୀ ଦେବତା ମାନେ ହେଲେ ପବିତ୍ର ଆତ୍ମା। ତେଣୁ ସେମାନଙ୍କ ଭିତରେ କ୍ରୋଧ, ବିକାର, ଅପବିତ୍ରତା ମଧ୍ୟ ରହିପାରିବ ନାହିଁ। ଯଦି କ୍ରୋଧର ସୂକ୍ଷ୍ମ ରୂପ, କ୍ରୋଧର ସୂକ୍ଷ୍ମ ରୂପ ହେଲା କ'ଣ? ଈର୍ଷା, ଦ୍ୱେଷ, ଘୃଣା ମଧ୍ୟ ଥିବ, ତେବେ ତାହା ମଧ୍ୟ ଅଗ୍ନି ଅଟେ ନା, ଯାହାକି ଭିତରେ ଭିତରେ ଜଳେଇଥାଏ। କ୍ରୋଧରେ ମଣିଷ କ'ଣ ଜଳୁଛି? କ୍ରୋଧ କହନ୍ତି ନା, ରାଗ ହେଉଛି ଗୋଟେ ବ୍ରହ୍ମଚଣ୍ଡାଳ। ସେ ଚଣ୍ଡାଳ ଯେତେବେଳେ ପ୍ରବେଶ କରୁଛି ଭିତରେ, ମଣିଷ କ'ଣ ହେଉଛି? ରାଗୁଛି। ତେଣୁ ପ୍ରକୃତରେ କ'ଣ ଆମର ସ୍ୱଧର୍ମ ସେଇଆ? ତେଣୁ ଇଏ ହେଉଛି ରାବଣର ସବୁ, ଏ ରାବଣର ଜିନିଷକୁ ଆମ ଭିତରେ ଆମେ ସାଇତିକିରି ରଖିଛେ। ତେଣୁ ତାକୁ ଆମକୁ ବାହାର କରିବାକୁ ପଡ଼ିବ, ତାକୁ ଯୋଗ ଅଗ୍ନିରେ ଜଳେଇବାକୁ ପଡ଼ିବ। ବାହାରୁ ଦେଖିଲେ ଲାଲ ହଳଦିଆ ଦେଖାଯାଆନ୍ତି ନାହିଁ, କିନ୍ତୁ କଳା ହୋଇଥାନ୍ତି। ତେଣୁ ବର୍ତ୍ତମାନ ଏ କାଳିଆ ପଣିଆକୁ ସମାପ୍ତ କରି ସଚ୍ଚା ହେବା ଏବଂ ସ୍ୱଚ୍ଛ ହେବା। ମଣିଷ ଯେତେବେଳେ ରାଗି ଯାଉଛି, ତା ଚେହେରାଟାକୁ ଦେଖିବେ, ମୁହଁଟା ଯେମିତି ତମ୍ବା ଭଳିଆ ଲାଲ ପଡ଼ିଯାଉଛି, ତତଲା ତାୱାରେ ପାଣି ପକେଇଦେଲେ ସେଁକିରି ଶବ୍ଦ ହୁଏ, ସେଇଭଳି ମଣିଷ କ୍ରୋଧରେ ପୁରା ରାଗିକି ସେଇଭଳି ତାତିକି ଥିବ। ତେଣୁ ବାବା କହୁଛନ୍ତି, ଏସବୁ ରାବଣର ପ୍ରତୀକ। ଏ ରାବଣର ପ୍ରତୀକକୁ ଆମକୁ ସମାପ୍ତ କରିବାକୁ ପଡ଼ିବ। ଏଇ ହିଂସା, ଈର୍ଷା, ଦେହ ଅଭିମାନ, ଏ ଘୃଣା, ୟାକୁ ଆମେ ସମାପ୍ତ କରିବା। ତାହେଲେ ବାବାଙ୍କର ଜ୍ଞାନ ଆମେ ଧାରଣ କରିପାରିବା, ଆଉ ବାବାଙ୍କର ସେବା ବି କରିପାରିବା, ଆଉ ବାବାଙ୍କର ଆଜ୍ଞାକୁ ପାଳନ କରିପାରିବା। ଏସବୁ ଭଲ ଗୁଣ ଥିଲେ ହିଁ ବାବାଙ୍କର କଥା ଆମକୁ ବହୁତ ଭଲ ଲାଗିବ। ଆଚ୍ଛା, ଓମ୍ ଶାନ୍ତି।
ଓମ୍।